କୋଲନରା ସଦର ମିନି ଷ୍ଟାଡିୟମରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ନିର୍ଦ୍ଧାରିତ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଭିଡିଓ କନଫରେନ୍ସ ମାଧ୍ୟମରେ କୋଲନରା ବ୍ଲକ ସହ ଯୋଡ଼ି ହୋଇଥିଲେ। ଡୁମୁରିଗୁଡ଼ା ସରପଞ୍ଚ ମାଣିକ ପିରିବାକା ସ୍ୱାଗତ ଜଣାଇ ବିଭିନ୍ନ କ୍ଷେତ୍ରରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ କୋଲନରା ବ୍ଲକର 17 ଗୋଟି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ମୋଟ 8 କୋଟି 50 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ସୂଚନା ଦେଇଥିଲେ। ଏହା ସହିତ ଗ୍ରାମାଞ୍ଚଳରେ ବିକାଶ ଧାରା କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବା ସହିତ ସ୍ୱଚ୍ଛତା ସହିତ କିଭଳି ଟଙ୍କା ବିନିଯୋଗ ହେବ, ସେ ଦିଗରେ ଧ୍ୟାନ ଦେବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ କୋଲନରା ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲେସିକା, ବିଡିଓ ରୀନା ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ CS Laxminarayan Patra, accountant officer Ganesh Bhatt, section officer Balakrishna Rath, GPO Anil Kumar Gamang ଏବଂ ପ୍ରତ୍ୟେକ ବିଭାଗର ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 6000 ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ।
ସାର୍, ମୁଁ ଶ୍ରୀ ପରମାନନ୍ଦ କଣ୍ଡାଗରି, ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କୋଲନରା ପଞ୍ଚାୟତର ସରପଞ୍ଚ। ଆମେ ଏତିକି ଧନ୍ୟବାଦ ଦେବୁ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଏତିକି ଧନ୍ୟବାଦ ଦେବୁ କି ଆମର 17 ଗୋଟି ପଞ୍ଚାୟତକୁ 8 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିଥିବାରୁ ତାଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଆଉ ସେଟା କେମିତି କାର୍ଯ୍ୟକାରୀ ହେଇପାରିବ, ପ୍ରତି ଗ୍ରାମାଞ୍ଚଳରେ କେମିତି ଉଜ୍ଜଳମୟ ହେଇପାରିବ, କେଉଁ ପ୍ରକାର ଭାବରେ ବିଭକ୍ତି ହେଇପାରିବ ସେ ପଇସା, ସେ ଅନୁସାରେ ଆମେ ବହୁତ ଖୁସି ଅଛୁ। ସେଇଟା ଖାସ କରି କହିବା ପାଇଁ ଗଲେ ଆମର ଶିକ୍ଷାର ଉନ୍ନତି ନିମନ୍ତେ ଏବଂ କ୍ରୀଡ଼ାର ଉନ୍ନତି ନିମନ୍ତେ ଏବଂ ଡିଜିଟାଲର ଭିତ୍ତିଭୂମି ନିମନ୍ତେ ଏବଂ ଆମର ସ୍ୱୟଂ ସହାୟକ ମହିଳାମାନଙ୍କ ସଶକ୍ତିକରଣ ହେବା ନିମନ୍ତେ ସହାୟତା କରିଥିବାରୁ ଆମେ ପୁଣି ଥରେ ଶ୍ରୀଯୁକ୍ତ ଆମର ନବୀନ ପଟ୍ଟନାୟକ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଏବଂ ତତ୍ସଙ୍ଗେ ଆମର 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ମୁଁ ସଂଯୁକ୍ତା କୁଲେସିକା, ଚେୟାରପର୍ସନ, ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ। ଗ୍ରାମ ପଞ୍ଚାୟତର ସାମାଜିକ ବିକାଶ ଉଦ୍ଦେଶ୍ୟରେ ପ୍ରଣୀତ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ରାୟଗଡ଼ା ଜିଲ୍ଲା ଆମ ପାଇଁ ଅବସର ଉପସ୍ଥିତ ଆଧୁନିକ ଓଡ଼ିଶାର ବିଶ୍ୱକର୍ମା, 4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ହୃଦୟର ସହ ଧନ୍ୟବାଦ ଅର୍ପଣ କରୁଛି ଏବଂ ସମ୍ମାନୀୟ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମୋର ଧନ୍ୟବାଦ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଐତିହାସିକ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତି ପଞ୍ଚାୟତରେ, ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ବିଭିନ୍ନ ଐତିହାସିକ ସ୍ତରୀୟ ସଂରକ୍ଷଣ, ଡିଜିଟାଲ ଭିତ୍ତିଭୂମି, କ୍ରୀଡ଼ାର ବିକାଶ, ଦକ୍ଷତା ବିକାଶ କେନ୍ଦ୍ର, ବ୍ୟାଙ୍କିଂ ସେବା, ଶିକ୍ଷାର ବିକାଶ ତଥା ସ୍ୱୟଂ ସହାୟକ ମହିଳାଙ୍କ ସଶକ୍ତିକରଣ କରିବା ସହ ପଞ୍ଚାୟତକୁ ସଶକ୍ତ କରିବାର ପ୍ରୟାସ ନିଶ୍ଚିତ ଭାବରେ ଏକ ଐତିହାସିକ ପଦକ୍ଷେପ। ଏହି ଯୋଜନାର ଶୁଭାରମ୍ଭ ଅବସରରେ ଆଜି ଆମ ବ୍ଲକର ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ 17 କୋଟି ପଞ୍ଚାୟତକୁ ମୋଟ 8 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ଓଡ଼ିଶା ନବୀନ ଓଡ଼ିଶା।
କୋଲନରାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।